କଳାପଥର ଗ୍ରାମରେ ତ୍ରିରଙ୍ଗା ଶୋଭାଯାତ୍ରା। ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମ ପଞ୍ଚାୟତ ସ୍ତରୀୟ ବିଜେପି ତରଫରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାପଥର ମେଡିକାଲ ଛକଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ଗୋଳେଇ ଛକ, ବସଷ୍ଟାଣ୍ଡ, ହରେରାମ ଛକ, ଦୁର୍ଗାପୂଜା ଦେଇ କେନ୍ଦ୍ର ସମବାୟ ବ୍ୟାଙ୍କ ଛକଠାରେ ପହଞ୍ଚିଥିଲା। ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଏହି ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସିଂ, ଆଇନଜୀବୀ ଦେବାଶିଷ ମାନସିଂ, ସରୋଜ ମତ୍ତଗଜ ସିଂ, କଳାପଥର ମଣ୍ଡଳ ସଭାପତି ମନୋରଞ୍ଜନ ମହାପାତ୍ର, ବ୍ଲକ ସଭାପତି ଚନ୍ଦନ ମହାପାତ୍ର, ତ୍ରିଲୋଚନ ମହାରଣା, କେଶବ ସାହୁ, ନକୁଳ ସାହୁ, ବିଶ୍ୱଜିତ ବିଶ୍ୱାଳ, ବ୍ରଜବନ୍ଧୁ ବେହେରା, ସନ୍ତୋଷ ନାଥ, ପ୍ରଶାନ୍ତ ପଟେଲ, ସମୀର ଗର୍ମୁର ପ୍ରଭୃତି ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ କର୍ମୀମାନେ ଭାରତୀୟ ସେନାର ବୀରତ୍ୱ, ପରାକ୍ରମ ଓ ଶୌର୍ଯ୍ୟକୁ ସଲାମ ଜଣାଇ ସ୍ଲୋଗାନ ଦେଇଥିଲେ ଏବଂ ଏଥିସହିତ ପ୍ରାଣ ହରାଇଥିବା 26 ଜଣ ପର୍ଯ୍ୟଟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବାଙ୍କୀର ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।